ଆଖି ବୁଜିଛନ୍ତି ପ୍ରଥମ ମିସ୍ ୱାର୍ଲ୍ଡ କିକି ହାକାନ୍‌ସନ୍। 95 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତେବେ ପ୍ରଥମ ମିସ୍ ୱାର୍ଲ୍ଡ ହୋଇଥିଲେ କିକି ହାକାନ୍‌ସନ୍। ନଭେମ୍ବର 4 ତାରିଖ ସୋମବାର କାଲିଫର୍ଣ୍ଣିଆସ୍ଥିତ ନିଜ ଘରେ ଶୋଇଥିବା ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବୃଦ୍ଧ ଅବସ୍ଥାରେ ତାଙ୍କର ଭଲ ଭାବରେ ଯତ୍ନ ନିଆଯାଉନଥିଲା ଏବଂ ସୋମବାର ଶାନ୍ତିରେ ତାଙ୍କର ପରଲୋକ ଘଟିଛି। ଅଫିସିଆଲ ମିସ୍ ୱାର୍ଲ୍ଡ Instagram account ଜରିଆରେ ଏହି ଘୋଷଣା କରାଯାଇଛି। ସ୍ୱିଡେନରେ ଜନ୍ମିତ କିକି ହାକାନ୍‌ସନ୍ 1951 ମସିହାରେ ଲଣ୍ଡନରେ ଅନୁଷ୍ଠିତ ପ୍ରଥମ ମିସ୍ ୱାର୍ଲ୍ଡ ପ୍ରତିଯୋଗିତାରେ ମିସ୍ ୱାର୍ଲ୍ଡର ମୁକୁଟ ପିନ୍ଧି ଇତିହାସ ରଚିଥିଲେ। 1991 ମସିହା ଜୁଲାଇ 29 ତାରିଖରେ ଲିସିୟମ୍ ବାଲରୁମ୍ଠାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାକୁ ପ୍ରଥମେ ବ୍ରିଟେନ ଫେଷ୍ଟିଭାଲ ସହ ଜଡ଼ିତ ଏକକାଳୀନ କାର୍ଯ୍ୟକ୍ରମ ଭାବେ ପରିକଳ୍ପନା କରାଯାଇଥିଲା। ତେବେ ଏହି ପ୍ରତିଯୋଗିତା ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ ହୋଇଥିଲା ଏବଂ କିକିଙ୍କ ବିଜୟ ମିସ୍ ୱାର୍ଲ୍ଡ ପରମ୍ପରାର ଶୁଭାରମ୍ଭ କରିଥିଲା। ତେବେ ତାଙ୍କ ବିୟୋଗରେ ଏକ ହୃଦୟସ୍ପର୍ଶୀ ଶ୍ରଦ୍ଧାଞ୍ଜଳିରେ ମିସ୍ ୱାର୍ଲ୍ଡ ପ୍ରତିଯୋଗିତାର ଅଫିସିଆଲ ପେଜ୍ ଗଭୀର ଦୁଃଖ ପ୍ରକାଶ କରିଛି। ମିସ୍ ୱାର୍ଲ୍ଡ ଅଧ୍ୟକ୍ଷା ଜୁଲିଆ ମାର୍ଲେ ତାଙ୍କ ବ୍ୟକ୍ତିଗତ ଚିନ୍ତାଧାରାକୁ ସେୟାର କରି କହିଛନ୍ତି, ଜଣେ ଟ୍ରେଲ୍ ବ୍ଲେଜର ଭାବରେ କିକି କେବଳ ଭବିଷ୍ୟତର ପ୍ରତିଯୋଗୀ ସୁନ୍ଦରୀ ରାଣୀମାନଙ୍କ ପାଇଁ ମଞ୍ଚ ପ୍ରସ୍ତୁତ କରିନଥିଲେ, ବରଂ ବିଶ୍ୱ ସାଂସ୍କୃତିକ ଦୃଶ୍ୟପଟରେ ଏକ ଆଇକନ୍ ବ୍ୟକ୍ତିତ୍ୱ ମଧ୍ୟ ପାଲଟି ଯାଇଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ଲଣ୍ଡନରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତେବେ କିକି ତାଙ୍କ ସମୟରେ ମିସ୍ ୱାର୍ଲ୍ଡ ହୋଇ ସବୁ ଝିଅଙ୍କ ପାଇଁ ପ୍ରେରଣା ପାଲଟି ଯାଇଥିଲେ ଆଉ ମଡେଲିଂ ଦୁନିଆରେ ରାଣୀ ସାଜି ଯାଇଥିଲେ। ତାଙ୍କ ପଥକୁ ଅନୁସରଣ କରି ଅନେକ ଝିଅ ଏଥିରେ ଭାଗ ନେବାକୁ ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।